ଜୟ ଜଗନ୍ନାଥ। ସିଂ ବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ସର୍ବପ୍ରଥମେ ମୋର ସମସ୍ତ ବିଏଲ୍ଓ ସାର୍ ଏବଂ ଦିଦିମାନଙ୍କୁ ନମସ୍କାର। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ କ'ଣ ନା, ଯେତେବେଳେ ଆମେ H2H survey କରୁଛୁ, ସେଇ H2H survey ସମୟରେ ଜଣେ ଭୋଟର, ସେ PWD voters, ଠିକ୍ ଅଛି, ସେ PWD voters ଅଟନ୍ତି, କିନ୍ତୁ ଆମେ ତାଙ୍କୁ କ'ଣ କରୁଛୁ, ଭୁଲବଶତଃ ଏଇ ଯେଉଁ ଅଛି "Is PW yes or no", ଆମେ ତାକୁ କ'ଣ କରିଦେଇଛୁ? ନୋ କରିଦେଇଛୁ। ନୋ କରି ସାରିଲା ପରେ ଆଉ ଅଦର ଡିଟେଲ୍ସ ଯେଉଁ ଫିଲ୍ଅପ୍ କରିବାର ଅଛି, ସବୁ ଦେଇ ସାରିଲା ପରେ କ'ଣ କରିଛୁ? ତାଙ୍କୁ ପ୍ରିଭ୍ୟୁ କରିକି ସବମିଟ୍ ମାରିଦେଇଛୁ। ଅର୍ଥାତ୍ ସେ କ'ଣ, ସେ ହେଉଛନ୍ତି PWD voters, କିନ୍ତୁ ଆମେ କ'ଣ କରିଛୁ? ନୋରେ କ୍ଲିକ୍ କରିକି ତାଙ୍କୁ ସବମିଟ୍ କରିକିନା ଭେରିଫାଇ କରିଦେଇଛୁ। ତ ଏଇ କେସ୍ରେ କ'ଣ କରିବା ଆମେ? ତାଙ୍କୁ ଆମେ କେମିତି ପୁଣି ଥରେ PWD voters ବୋଲି ମାର୍କିଂ କରିବା, ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ହଁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। କେମିତି କରିବା? ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ସର୍ବପ୍ରଥମେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ବିଏଲ୍ଓ ଆପ୍ରେ ଲଗ୍ଇନ୍ ହେବା ପାଇଁ ପଡ଼ିବ। ବିଏଲ୍ଓ ଆପ୍ରେ ଲଗ୍ଇନ୍ ହେଇସାରିଲା ପରେ ଏଇ ଯେଉଁ ଫର୍ମ ଅପସନ୍ ଶୋ କରୁଛି, ସେଇ ଫର୍ମ ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି କ୍ଲିକ୍ କଲା ପରେ ଯେଉଁ ନୂଆ ପେଜ୍ଟି ଓପନ୍ ହେବ, ସେଇ ପେଜ୍ ଗୁଡ଼ିକ ମଧ୍ୟରୁ କେଉଁ ପେଜ୍ଟିକୁ ଓପନ୍ କରିବା? ଯେହେତୁ ଆମେ PWD voters ବୋଲି ତାଙ୍କୁ ମାର୍କିଂ କରିବା, ଏଇ ଯେ PWD marking କରିବା ପାଇଁ ଆମକୁ କ'ଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନା, ଫର୍ମ 8ଟିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ସେଇ ଫର୍ମ 8 ଯେଉଁ ଅପସନ୍ଟା ଅଛି, ସେଇ ଅପସନ୍ରେ କ୍ଲିକ୍ କରିବା ପାଇଁ ଆମକୁ ପଡ଼ିବ। ତ ମୁଁ ଏଠି କ୍ଲିକ୍ କରୁଛି ଫର୍ମ 8ରେ। ଫର୍ମ 8ରେ କ୍ଲିକ୍ କଲା ପରେ ଯେଉଁ ଭୋଟର୍ସ PWD ଅଛନ୍ତି, ଆମେ ଭୁଲବଶତଃ ତାଙ୍କୁ ଆମେ ନୋ କରିଦେଇଛୁ, ତ ତାଙ୍କର ଇପିକ୍ ନମ୍ବର ଏଠି ଦେବା ପାଇଁ ଆମକୁ ପଡ଼ିବ। ଠିକ୍ ଅଛି। ଏଠି ମୁଁ ତାଙ୍କୁ ଇପିକ୍ ନମ୍ବରଟା ଦେଇଦେଉଛି। ତାଙ୍କର ଇପିକ୍ ନମ୍ବରଟା ଦେଇ ସାରିଲା ପରେ କ'ଣ କରିବେ? ତଳେ ଯେଉଁ ପ୍ରୋସିଡ୍ ୱିଥ୍ ଲେଖା ହେଇଛି, ସେଇ ପ୍ରୋସିଡ୍ ୱିଥ୍ରେ ସେମ୍ ଇପିକ୍ରେ କ୍ଲିକ୍ କରିବେ। ଅର୍ଥାତ୍ ଆପ୍ଲିକେଣ୍ଟ ଯିଏ ଏବଂ ଯାହାର କରେକ୍ସନ୍ ହେବା ପାଇଁ ଯାଉଛୁ ବା ଯେଉଁ PWD ଭୋଟର୍ସଙ୍କୁ ମାର୍କିଂ କରିବା ଆମେ, ସେଇ ସେମ୍ ଲୋକ। ସେଥିପାଇଁ କ'ଣ କରିବେ? ସେମ୍ରେ କ୍ଲିକ୍ କରିଦେବେ। ସେମ୍ ଇପିକ୍, ସେମ୍ ଇପିକ୍ରେ କ୍ଲିକ୍ କଲେ ତଳେ ତାଙ୍କର ସେ ଇପିକ୍ ନମ୍ବରଟା ହିଁ ଶୋ କରିବ। ତାପରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଫିଲ୍ ଫର୍ମ 8ରେ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ଏଠି କ୍ଲିକ୍ କଲା ପରେ ଏଇଭଳି ଆଉ ଗୋଟେ ପେଜ୍ଟେ ଓପନ୍ ହେଇଯିବ, ଯେଉଁଥିରେ ଲେଖା ହେଇଥିବ କ'ଣ ପାଇଁ ଆପ୍ଲାଏ କରୁଛୁ ଆମେ, ଏ ଫର୍ମଟି କରେକ୍ସନ୍ କରିବା ପାଇଁ ଯେଉଁ ଚାହୁଁଛୁ କ'ଣ ପାଇଁ। ତ ଏଥିରୁ ମୁଁ ଏଇ ମଧ୍ୟରୁ କେଉଁଟିକୁ ଚୁଜ୍ କରିବେ ଆପଣ ନା, ଏଇ ଯେଉଁ ଅଛି ଲାଷ୍ଟରେ ଅଛି, ଶେଷରେ ଅଛି "Request for marking as person with disability", ଏଇ ଅପସନ୍ଟାକୁ ଆମକୁ ଚୁଜ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାହେଲେ ଯେହେତୁ ତାଙ୍କୁ PWD voters ବୋଲି ମାର୍କିଂ କରିବା, ସେଥିପାଇଁ ମୁଁ କ'ଣ କରୁଛି? ସେଇ ଅପସନ୍ଟିକୁ ଚୁଜ୍ କରୁଛି। ଚୁଜ୍ କଲା ପରେ କ'ଣ କରିବେ? ପୁଣି ଥରେ ଫିଲ୍ ଫର୍ମ 8ରେ କ୍ଲିକ୍ କରିବେ। ଫିଲ୍ ଫର୍ମ 8ରେ କ୍ଲିକ୍ କଲା ପରେ ଏଇଭଳି ପେଜ୍ଟେ ଓପନ୍ ହେବ, ଯେଉଁଥିରେ କି କେତୋଟି କଲମ ଅଛି। ପ୍ରଥମ କଲମଟି ଅଛି କ'ଣ? State, district and assembly constituency. ଏଥିରେ ଆମକୁ ଫିଲ୍ଅପ୍ କରିବାର କିଛି ନାହିଁ, ଯାହା ଅଛି ତାହା ହିଁ ରହିବାକୁ ଦେବା। ଆମକୁ ଏଠି ଖାଲି କ'ଣ କରିବାର ଅଛି? ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବାର ଅଛି। ତ ମୁଁ କ'ଣ କରୁଛି? ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରୁଛି। ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କଲା ପରେ ଏଠି କିଛି ପର୍ସନାଲ୍ ଡିଟେଲ୍ସ ଶୋ କରିବ। ଏଠି ଦେଖିପାରୁଥିବେ, ନେକ୍ସଟ କଲମଟା ହେଉଛି ପର୍ସନାଲ୍ ଡିଟେଲ୍ସ। ପର୍ସନାଲ୍ ଡିଟେଲ୍ସ ତାଙ୍କର କ'ଣ, ଏଠି କ'ଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଆମକୁ? ଖାଲି ତାଙ୍କର ଆଧାର ନମ୍ବର ଫିଲ୍ଅପ୍ କରିବା ପାଇଁ ପଡ଼ିବ ଆଉ ମୋବାଇଲ ନମ୍ବର ଏବଂ ଇମେଲ୍ ID। ଠିକ୍ ଅଛି। ତାଙ୍କର ଯିଏ ଆପ୍ଲିକେଣ୍ଟ, ଆମର ସେଇ ଜଣେ ହିଁ ଆପ୍ଲିକେଣ୍ଟ ଯିଏ ଏବଂ ଯାହାକୁ ଆମେ ମାର୍କିଂ କରିବା ପାଇଁ ଯାଉଛୁ PW, ସେ ବି ସେଇ ସେମ୍ ଲୋକ, ସେମ୍ ଇପିକ୍ରେ ଯେହେତୁ କ୍ଲିକ୍ କରିଥିଲୁ, ହଁ କି ନାହିଁ? ତ ଏଠି ପର୍ସନାଲ୍ ଡିଟେଲ୍ସ ତାଙ୍କର ଇପିକ୍ ନାଁଟେ ଏବଂ ଇପିକ୍ ନମ୍ବର ଶୋ କରିବ। ଆମକୁ କ'ଣ ଫିଲ୍ଅପ୍ କରିବାର ଅଛି? ସେଇ PWD ଭୋଟର୍ସଙ୍କର, ଯାହାକୁ ଆମେ PWD voters ବୋଲି ମାର୍କିଂ କରିବା, ତାଙ୍କର ଆଧାର ନମ୍ବରଟା ଏଠି ଦେବା ପାଇଁ ପଡ଼ିବ, ପୁଣି ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ସେଲ୍ଫରେ ତାଙ୍କର ନିଜର ମୋବାଇଲ ନମ୍ବର ଯଦି ଥିବ, ସେଲ୍ଫରେ କରିକିନା ଏଠି ତାଙ୍କର ମୋବାଇଲ ନମ୍ବରଟା ଦେବେ। ସେହିପରି ଇମେଲ୍ ଆଇଡ଼ିଟା ମଧ୍ୟ କ'ଣ କରିବେ? ସେଲ୍ଫରେ କ୍ଲିକ୍ କରି ତାଙ୍କର ଇମେଲ୍ ଆଇଡ଼ିଟା ଥିଲେ ତଳେ ତାଙ୍କର ଇମେଲ୍ ଆଇଡ଼ିଟା ଫିଲ୍ଅପ୍ କରିଦେବେ। ଯଦି ଇମେଲ୍ ID ନଥିବ, ନଦେଲେ ବି ଚଳିବ। ଠିକ୍ ଅଛି। ଚାଲନ୍ତୁ ଗୋଟେ ଗୋଟେ ଡିଟେଲ୍ସ ଫିଲ୍ଅପ୍ କରିଦେଉଛି। ପ୍ରଥମେ କ'ଣ କରିବେ ନା, ଆଧାରରେ କ୍ଲିକ୍ କରିବେ। ଆଧାରରେ କ୍ଲିକ୍ କରିକି ତାଙ୍କର ଆଧାର ନମ୍ବରଟା ଏଠି ଫିଲ୍ଅପ୍ କରିଦେବେ। ଠିକ୍ ଅଛି। ଯଦି ନିଶ୍ଚିତ ତାଙ୍କର ଆଧାର ନମ୍ବର ଥିବ। ଠିକ୍ ଅଛି। ତ ଆଧାର ନମ୍ବର କ୍ଲିକ୍ କରି ମୁଁ ତାଙ୍କର ଆଧାର ନମ୍ବରଟା ଫିଲ୍ଅପ୍ କରିଦେଉଛି। ତାଙ୍କର ଆଧାର ନମ୍ବରଟା ଫିଲ୍ଅପ୍ କରିସାରିଲା ପରେ କ'ଣ କରିବେ? ପୁଣି ମୋବାଇଲ ନମ୍ବର ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାଙ୍କର ମୋବାଇଲ ନମ୍ବର ଅଛି, ସେଲ୍ଫରେ କ୍ଲିକ୍ କରିକି ତାଙ୍କର ମୋବାଇଲ ନମ୍ବରଟା ଦେଇଦେବେ। ଯଦି ନଥାଏ, ତାଙ୍କର ଫ୍ୟାମିଲିର ବା ପରିବାରର କୌଣସି ମେମ୍ବରଙ୍କ ମୋବାଇଲ ନମ୍ବର ଦେବେ ଯଦି, ତାହେଲେ ଏଇ ସେକେଣ୍ଡ ଅପସନ୍ରେ କ୍ଲିକ୍ କରି ତାଙ୍କର ନମ୍ବରଟା ଦେଇଦେବେ। କିନ୍ତୁ ତାଙ୍କର ଯିଏ ଆପ୍ଲାଏ କରିଛନ୍ତି, ଯିଏ PWD voters, ତାଙ୍କର ମୋବାଇଲ ନମ୍ବର ଅଛି। ତ ସେଲ୍ଫରେ କ୍ଲିକ୍ କରିକିନା ମୁଁ ତାଙ୍କର ମୋବାଇଲ ନମ୍ବରଟା ଦେଇଦେଉଛି।
ମୋବାଇଲ ନମ୍ବର ଦେଇସାରିଲା ପରେ ଇମେଲ୍ ଆଇଡ଼ି। ଇମେଲ୍ ଆଇଡ଼ି ଦେଲେ ବି ଚଳିବ, ନଦେଲେ ବି ଚଳିବ, ଠିକ୍ ଅଛି। ମୁଁ ଏଠି ଦେଉନାହିଁ। ତ ଏଇଟା ଫିଲ୍ଅପ୍ କରିସାରିଲା ପରେ କ'ଣ କରିବେ? ଆଧାର ଏବଂ ମୋବାଇଲ ନମ୍ବର ଦେଇସାରିଲା ପରେ କ'ଣ କରିବେ? ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପ୍ଲାଏ ଫର୍, ଆମେ କ'ଣ ପାଇଁ ଆପ୍ଲାଏ କରୁଛୁ ଏଠି ଆସିବ। ଏଠି ପ୍ରଥମେ ଲେଖା ହେଇଛି I submit application for, କ'ଣ ପାଇଁ ଆପ୍ଲାଏ କରୁଛି ଅଟୋମେଟିକ୍ ଥିବ। ପୁଣି ଥରେ ଆଉ ଥରେ ଲେଖା ହେଇଥିବ application for marking person with disability ତାଙ୍କର, ଠିକ୍ ଅଛି। ଏଠି କେତେ ଗୁଡ଼ିଏ ଅପସନ୍ ଚୁଜ୍ କରିବା ପାଇଁ ପଡ଼ିବ, କେଉଁ ଦୃଷ୍ଟିରୁ ସେ PWD ଅଛନ୍ତି, ହଁ କି ନାହିଁ, ଭିନ୍ନକ୍ଷମ ଅଛନ୍ତି, ଠିକ୍ ଅଛି। ଆପଣ ଯଦି ତାଙ୍କର ଲୋକୋମୋଟିଭ୍ ଥିବେ, ଲୋକୋମୋଟିଭ୍ରେ କ୍ଲିକ୍ କରିବେ। ଯଦି ଲୋକୋମୋଟିଭ୍ ବି ଥିବେ, ଭିଜୁଆଲ୍ ବି ତାଙ୍କର ଥିବ, ଇଫେକ୍ଟ ଥିବ, ଠିକ୍ ଅଛି। କିମ୍ବା ସେ ଆଉ କ'ଣ ଥିବ, ସେ କାଲା ବଧିର ମଧ୍ୟ ଥିବେ। ତା ତିନୋଟି ଯାକୁ ସିଲେକ୍ଟ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଯେହେତୁ ଏଠି ମୋର ଯେଉଁ PWD voter ସେ ହେଉଛନ୍ତି ଲୋକୋମୋଟିଭ୍, ମୁଁ ଏଠି ତାଙ୍କ ଲୋକୋମୋଟିଭ୍ରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ତାଙ୍କର ପାର୍ସେଣ୍ଟେଜ୍ ଅଫ୍ ଡିସଏବିଲିଟି, କେତେ ପରସେଣ୍ଟେଜ୍ ତାଙ୍କର ଡିସଏବିଲିଟି ଅଛି, ଠିକ୍ ଅଛି, ତା ସେଟା ଫିଲ୍ଅପ୍ କରିବେ। ତାଙ୍କର ଯଦି କିଛି ଡକୁମେଣ୍ଟ ଥାଏ, ୟାକୁ PWD voter, ତାଙ୍କର ଯଦି କିଛି ଡକୁମେଣ୍ଟ ଥାଏ, ସେ ଡକୁମେଣ୍ଟର ଦେଖିକିନା ତା ପରସେଣ୍ଟେଜଟାକୁ ଫିଲ୍ଅପ୍ କରିଦେଇପାରିବେ। ଯଦି ନଥିବ ତ ଅଟୋମେଟିକ୍ ତ ଆପଣ କ'ଣ କରିବେ, ଏମିତି 50%, 50, 45% ଏମିତି ପକାଇଦେବେ, ଠିକ୍ ଅଛି। ମୁଁ 50% ବୋଲି ପକାଇଦେଲି। ପକାଇଦେଲା ପରେ ଏଇଠି ହେଉଛି କ'ଣ, ଯଦି ତାଙ୍କର ଡକୁମେଣ୍ଟ ଥାଏ ତାହେଲେ ୟେସ୍ କରିବେ, ଯଦି ନାହିଁ ତାହେଲେ ନ କରିବେ, ଠିକ୍ ଅଛି। ଡକୁମେଣ୍ଟ ଯଦି ଥାଏ ତାଙ୍କ ପାଖରେ, କାହିଁକିନା ଯଦି ୟେସ୍ କରିଦେଉଛି ମୁଁ, ୟେସ୍ କରିଦେଲେ କ'ଣ କରିବେ, ଆପଣଙ୍କୁ ଡକୁମେଣ୍ଟଟି ଅପଲୋଡ଼ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଯେହେତୁ ତାଙ୍କର ଡକୁମେଣ୍ଟ ନାହିଁ ତ କ'ଣ କରିବେ, ଆପଣ ନ ଉପରେ ହିଁ କ୍ଲିକ୍ କରିଦେବେ। ଏଇ ଯେଉଁ ପରସେଣ୍ଟେଜଟା ଆପଣ 45%ରୁ ଉପରକୁ ପକାଇଦେବେ, ଠିକ୍ ଅଛି। ପକାଇ ସାରିଲା ପରେ କ'ଣ କରିବେ, ସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ କ'ଣ କରିବେ, ସେଭ୍ ଆଣ୍ଡ ନେକ୍ସଟରେ ପୁଣି ଥରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କଲା ପରେ ଡିକ୍ଲାରେସନ୍ ଆସିଯିବ। କ'ଣ ଆସିବ? ଡିକ୍ଲାରେସନ୍, କେଉଁ ଡେଟ୍ରେ ଆପଣ ଫିଲ୍ଅପ୍ କରିବେ ଏବଂ କେଉଁଠି ଫିଲ୍ଅପ୍ କଲେ, ଠିକ୍ ଅଛି। ଏଠି ଆପଣଙ୍କର ଡେଟ୍ଟା ଶୋ କରିବ, ଯେଉଁ ଡେଟ୍ରେ ଫିଲ୍ଅପ୍ କରିଥିବେ ଏବଂ ପ୍ଲେସ୍ଟା ଆପଣଙ୍କ ବୁଥର ନାଁଟା ଦେଇଦେବେ, ଠିକ୍ ଅଛି। ନାଁଟା ଦେଇସାରିଲା ପରେ କ'ଣ କରିବେ, ଏସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ କ'ଣ କରିବେ, ପୁଣି ଥରେ ସେଭ୍ ଆଣ୍ଡ ନେକ୍ସଟରେ ଫିଲ୍ଅପ୍ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କଲା ପରେ ଏଇଭଳିଆ ପ୍ରିଭ୍ୟୁ ପେଜ୍ଟା ଓପନ୍ ହେଇଯିବ, ଯେଉଁଥିରେ କି ଆପଣଙ୍କୁ ଶୋ କରିବ ଯାହା ସବୁ ଡିଟେଲ୍ସ ଫିଲ୍ଅପ୍ କରିଛନ୍ତି ଠିକ୍ ଅଛି କି ନାହିଁ। ଯଦି ତାଙ୍କର ସବୁ ଯାହା ସବୁ ଆପଣ ଡିଟେଲ୍ସ ଫିଲ୍ଅପ୍ କରିଛନ୍ତି, ଯଦି ସବୁ କିଛି ଠିକ୍ ଥାଏ ତାହେଲେ ସବମିଟ୍ କରିକିନା ସବମିଟ୍ କରିଦେବେ, ଠିକ୍ ଅଛି, ଏବଂ ଗୋଟେ ରେଫରେନ୍ସ ID ପଳେଇ ଆସିବ। ଯଦି ତାଙ୍କର କିଛି ଭୁଲ ଥାଏ, ଆପଣ ଲେଖୁ ଲେଖୁ କିଛି ଟାଇପ୍ କରୁ କରୁ ଭୁଲ କରିଛନ୍ତି, କିପ୍ ଏଡ଼ିଟିଂରେ କରିକିନା ପୁଣି ତାକୁ କରେକ୍ସନ୍ କରିଦେଇପାରିବେ। ଏଇ ଯେଉଁ ଇପିକ୍ ଅପସନ୍ଟା ଦେଖାହେଉଛି, ଏଇ ଇପିକ୍ ଅପସନ୍ରେ ମଧ୍ୟ କ୍ଲିକ୍ କରିକିନା ତାଙ୍କର ଯେଉଁ ଭୋଟର କାର୍ଡ଼ଟା କେମିତି ଆସିବ ତାହା ଡିଟେଲ୍ସ ଦେଖିଦେଇପାରିବେ, ଠିକ୍ ଅଛି। ଆମେ ଯାହା ସବୁ ଫିଲ୍ଅପ୍ କଲୁ ଠିକ୍ ଅଛି କି ନାହିଁ, ଏସବୁ ଦେଖି ସାରିଲା ପରେ କ'ଣ କରିବେ, ଯଦି ସବୁ କିଛି ଠିକ୍ ଅଛି ଆପଣ ଯାହା ଫିଲ୍ଅପ୍ କଲେ, ତାପରେ କ'ଣ କରିବେ, ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କରିଦେଲେ କ'ଣ ହେଇଯିବ, ଆପଣଙ୍କର କାମଟେ କମ୍ପ୍ଲିଟ୍ ହେଇଗଲା, ଠିକ୍ ଅଛି। ଏଇଭଳିଆ ଭାବରେ ଆପଣ କ'ଣ କରିପାରିବେ, ଜଣେ PWD ଭୋଟରଙ୍କୁ ମାର୍କିଂ କରିଦେଇପାରିବେ। ଯଦି ଭୁଲବଶତଃ ଆପଣମାନେ କ'ଣ କରିଥିବେ, H2H survey ସମୟରେ ତାଙ୍କୁ ନ କରିକିନା ଭେରିଫାଇ କରିଦେଇଛନ୍ତି। Thank you, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।